ଦେଖନ୍ତୁ, ମାଣ୍ଡିଆ ଡିମାଣ୍ଡ ବର୍ତ୍ତମାନ ସାରା ବିଶ୍ୱରେ ହେଲାଣି। ଭାରତବର୍ଷ ଆକୁ ଆଦର୍ଶ ଭାବରେ ନେଇଛି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମାଣ୍ଡିଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏବଂ ଆକୁ କେମିତି ଅଧିକରୁ ଅଧିକ ହେଇପାରିବ। ମାଣ୍ଡିଆରେ ବିଭିନ୍ନ ପ୍ରକାର ରହୁଛି, ଏ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହେଉଛି। ତେଣୁ ମାଣ୍ଡିଆର ପ୍ରଚାର ପ୍ରସାର କେମିତି ଅଧିକରୁ ଅଧିକ ହେବ, ସେଇପାଇଁ ଆମ ସରକାର ମଧ୍ୟ, ଓଡ଼ିଶାର ସରକାର ମଧ୍ୟ ଆକୁ ତତ୍ପରତାର ସହିତ କରୁଛନ୍ତି। ତ ଆଜି ଯେଉଁ ପ୍ରଦର୍ଶନୀ ହେଇଛି ଏଠି ମୟୂରଭଞ୍ଜ ଜିଲ୍ଲାରେ, ମୋର ଭଉଣୀମାନେ ଯେଉଁଭଳି ଭାବରେ ଆଣିକି ମାଣ୍ଡିଆକୁ ପ୍ରଦର୍ଶନ କରୁଛନ୍ତି, ଏଥିରେ ସବୁ ପ୍ରକାର ହେଇପାରୁଛି। ମିଠା ଠାରୁ ଆରମ୍ଭ କରି, ଲଡ଼ୁ ଠାରୁ ଆରମ୍ଭ କରି, କ୍ଷୀରି ଠାରୁ ଆରମ୍ଭ କରି, ମଣ୍ଡା ପିଠା ପର୍ଯ୍ୟନ୍ତ, ଆରିସା ପିଠା ପର୍ଯ୍ୟନ୍ତ, ଇଏ ସବୁ ପ୍ରକାର ମାଣ୍ଡିଆରୁ ପ୍ରସ୍ତୁତ ହେଇପାରୁଛି। ତେଣୁ ଏହା ଅତ୍ୟନ୍ତ ଆଦୃତ ହେଇପାରିବ। ଏହାକୁ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଆଦୃତ।
ଜିଲ୍ଲାରେ ମୟୂରଭଞ୍ଜ ପାଇଁ କିଛି ଏହାକୁ ନେଇକି ସ୍ପେଶାଲ କିଛି?
ନିଶ୍ଚିନ୍ତ ଭାବରେ ସ୍ପେଶାଲ କରାହଉଛି, ନହେଲେ ଏଠି କାହିଁକି ପ୍ରଦର୍ଶନ କରାହଉଛି? ମୟୂରଭଞ୍ଜ ଜିଲ୍ଲାରେ ଆକୁ ଅତ୍ୟନ୍ତ ଗୁରୁତ୍ୱ ଦିଆହଉଛି ମାଣ୍ଡିଆକୁ ଏବଂ ଆକୁ ଅଧିକରୁ ଅଧିକ କେମିତି ପ୍ରଚାର ପ୍ରସାର ହେଇପାରିବ, ଲୋକଙ୍କ ପାଖରେ ଆକୁ ଆଦୃତ ହେଇପାରିବ, ଲୋକମାନେ ଆକୁ ଗ୍ରହଣ କରିବେ, ଯାହାକି ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି, ସେଥିପାଇଁ ଆକୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ କରାହଉଛି।
ଖାଇଲେ କେମିତିଆ କ'ଣ ଟେଷ୍ଟ ଅଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଟେଷ୍ଟ ଅଛି, ବହୁତ ଭଲ ବି ଲାଗୁଛି ଆଉ ବହୁତ ଭଲ ଭାବରେ ସବୁ ତିଆରି କରିଛନ୍ତି। ସ୍ୱଚ୍ଛତା ମେଣ୍ଟେନ୍ କରିକି ଯେମିତି କରିବା କଥା ତାକୁ ସେ କରୁଛନ୍ତି। ଆଉ ପିଠା ମଧ୍ୟ ହେଇଛି ତ ଦେଖୁଛନ୍ତି।